ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା ପାଇଁ ଆଦିତ୍ୟଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। କାଲି ବିକାଶ, ପପୁ ଓ ପ୍ରୀତମଙ୍କୁ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ଅଗଷ୍ଟ ମାସରୁ ପ୍ରତିଦିନ 20,000 କରୋନା ଟେଷ୍ଟ। ପ୍ଲାଜମା ଥେରାପି ସଫଳ ସତ୍ତ୍ୱେ ପ୍ଲାଜମା ସଂଗ୍ରହରେ ରହୁଛି ସମସ୍ୟା। ସମୀକ୍ଷା ବୈଠକ ପରେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଆଜି କରୋନା ନେଲା ଆଉ 8 ଜୀବନ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ନୂଆ 1499 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 914, ଲୋକାଲ କଣ୍ଟାକ୍ଟ 585। ଢେଙ୍କାନାଳରେ ଅସଦାଚରଣର ଶିକାର ନାବାଳିକାଙ୍କ ଆତ୍ମହତ୍ୟା ମାମଲା। ତତ୍କାଳୀନ ଭାପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପଢ଼ିଆରୀ ନିଲମ୍ବିତ। କାଲି ଭାପୁର ଫାଣ୍ଡିର ଏଏସ୍ଆଇଙ୍କୁ କରାଯାଇଥିଲା ସସ୍ପେଣ୍ଡ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଥିଲେ ପରିବାର। ଶ୍ରୀରାମ ମନ୍ଦିର ଭୂମି ପୂଜନ ପାଇଁ ସଜେଇ ହେଉଛି ଅଯୋଧ୍ୟା। କାନ୍ଥ ବାଡ଼ରେ କରାଯାଉଛି ଭଳିକି ଭଳି ପେଣ୍ଟିଂ। ସାରା ଦେଶରୁ ଆସୁଛି ପବିତ୍ର ନଦୀର ଜଳ ଓ ମାଟି। ପ୍ରସ୍ତୁତ ହେଉଛି ଲକ୍ଷାଧିକ ଲଡୁ। ଆସନ୍ତା 5 ତାରିଖରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ଟ୍ରିପଲ ତଲାକ ବିରୋଧୀ ଆଇନକୁ ପୁରିଲା ବର୍ଷେ। ମୁସଲିମ ମହିଳାଙ୍କ ସହ ଆଜି ଭିଡିଓ କନଫରେନ୍ସିଂରେ କଥା ହେଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗତବର୍ଷ ଅଗଷ୍ଟ 1ରେ ଏହି ଆଇନକୁ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳୁନଥିବା କହିଲେ ବିହାର ଆଡଭୋକେଟ୍ ଜେନେରାଲ। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁବ୍ରମଣ୍ୟମ ସ୍ୱାମୀ।